ଗଂଜାମ ଜିଲ୍ଲା ପୋଲସରା ଠାରେ କନିଷ୍ଠ ଦିୱାନୀ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ ଏସ୍ ମୁରଲୀଧରଙ୍କ ସମେତ ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ବିଶ୍ୱଜିତ ମହାନ୍ତିଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କୋର୍ଟ ଉଦ୍‌ଘାଟନ ପରେ ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ଅଟକ ଥିବା ଶତାଧିକ ବନ୍ଦୀ ଉପକୃତ ହେବେ। ଏହି ଉଦ୍‌ଘାଟନ ସମାରୋହରେ କୋଦଳା ନ୍ୟାୟାଳୟର ବିଚାରପତି, କୋଦଳା ବିଡିଓ, ପୋଲସରା ତହସିଲଦାର, ପୋଲସରା ଥାନା ଅଧିକାରୀ ଏବଂ ଡକ୍ଟର ଜ୍ୟୋତି ପଟ୍ଟନାୟକ, ଓକିଲ ଅଗସ୍ତି ବେହେରା, ଓକିଲ ସୁଶାନ୍ତ କୁମାର ସାହୁ, କବି ସୂର୍ଯ୍ୟନଗର ଓକିଲ ଅଶୋକ କୁମାର ମହାରଣାଙ୍କ ସମେତ ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି ସୁଶାନ୍ତ କୁମାର ସାହୁ, ଆଇନଜୀବୀ ବୃତ୍ତିରେ ଏବଂ ଏଇ ପୋଲସରା ଓକିଲ ସଂଘର ମୁଁ ହେଉଛି ସଭାପତି। ଏଇ ଯେଉଁ ଆଜି ଦେଖୁଛନ୍ତି ଯେଉଁ ମାହୋଲ, ଇଏ ହେଉଛି ଆମର ଏଠି ନୂଆକି ଗୋଟେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା କନିଷ୍ଠ ଦେୱାନୀଙ୍କ ଅଦାଲତ ଗୋଟେ ଆମର ଏଠି ପ୍ରତିଷ୍ଠା ହେଲା ଆଜି। ଆଜିଠୁ ଏ ଅଞ୍ଚଳର ଓକିଲ ଭାଇମାନେ ଯେଉଁ 20 କିଲୋମିଟର ପ୍ରତିଦିନ ପରିଶ୍ରମ କରି ଯାଉଥିଲେ କୋଦଳା ନିଜର ପେଟ ପାଟଣା ପୋଷିବା ପାଇଁ, ସେମାନଙ୍କୁ ଆପଣ ତ ଦେଖୁଛନ୍ତି କେମିତି ତେଲ ରେଟ୍ ବଢ଼ିଲାଣି। ଏ ତେଲ ରେଟ୍ରେ ଜଣେ ବେରୋଜଗାର ଲୋକ ଗାଡ଼ିଟେ ଚଲାଇବା କେତେ କଷ୍ଟ। ତେଣୁ ଏଇ ଅଞ୍ଚଳର ପ୍ରଥମ ଉପକୃତ ହେବେ ଆମ ଓକିଲ ବନ୍ଧୁ, ଯେଉଁମାନେ କିଛି ବି କାରଣ ହେଉ ସେମାନେ 20 କିଲୋମିଟର ଦୂର ଯାଇକି ପ୍ରଫେସନ୍ କରିପାରୁନଥିଲେ। ଆମେ କିଛି ହାତ ଗଣତି ଓକିଲ ବନ୍ଧୁ ଯାଉଥିଲୁ। 35 ଜାଗାରେ ଆମେ 10-12 ଯାଉଥିଲୁ ବୋଧେ ମୋତେ ଲାଗୁଛି। ଆଉ ଏମିତି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା, ଆର୍ଥିକ ସହାୟତା ଏବଂ ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ବା କରକମଳରେ, ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ କରକମଳରେ ଆଜି ଆମର ଭିଡ଼ିଓ କନଫରେନ୍ସିଂରେ, ଭର୍ଚୁଆଲ୍ ମୋଡ଼୍ରେ ଆଜି ଆମର କୋର୍ଟ ଇନାଗୁରେଟ୍ ହେଲା। ତେଣୁ ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ପୋଲସରା ଓକିଲ ବନ୍ଧୁମାନଙ୍କ ତରଫରୁ ମୁଁ ମାନ୍ୟବର ହାଇକୋର୍ଟ ଏବଂ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିରକୃତଜ୍ଞ ଜ୍ଞାପନ କରୁଛି। ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି ଯେ ମାନେ ଏ ଯେଉଁ ବୃହତ୍ କାର୍ଯ୍ୟରେ ସମସ୍ତେ ମୋତେ ଅନ୍ତରରୁ ବହୁତ ବହୁତ ସହଯୋଗ କରିଥିବାରୁ, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏଠି ଯେଉଁ କୋର୍ଟ ପ୍ରତିଷ୍ଠା ହେଇଛି, ସେଇଟା ଆମ ସମସ୍ତଙ୍କର, କାହାର ବ୍ୟକ୍ତିଗତ କଥା ନୁହଁ ଏଇଟା। ଆଉ ଇଏ ହେଉଛି ବିଚାର ବିଭାଗ କଥା। ଏଇଟା ଡୋର୍ ଷ୍ଟେପ୍ ହେବା ଏତେ ସହଜ କଥା ନୁହଁ। ଯଦିଓ ସହଜ ହେଇପାରିଛି, କେବଳ ଆମର ଅଞ୍ଚଳବାସୀଙ୍କ ଭଲ ପାଇବା, ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା ଏବଂ ସମସ୍ତ ଓକିଲ ବନ୍ଧୁମାନଙ୍କର ଚେଷ୍ଟା ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି ମୁଁ ମତ ପ୍ରକାଶ।
ମୋ ନାଁ ଅଗସ୍ତି ବରାଡ଼, ଆଡ଼ଭୋକେଟ୍, ପୋଲସରା। ଆମର ଦୀର୍ଘ ଦିନର ଯେଉଁ ଡିମାଣ୍ଡ ଥିଲା 2015 ମସିହାରୁ ଯେ ପୋଲସରାର ଏ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଆମ ଓକିଲ ୟୁନିୟନ ଲାଗିଥିଲୁ, ବହୁତ ଷ୍ଟ୍ରଗଲ୍ କଲା ପରେ ଆଜି ସକ୍ସେସ୍ ହେଇଛି। ତେଣୁ ଏ ପୋଲସରା ଅଞ୍ଚଳବାସୀଙ୍କର ଏ ଯେଉଁ ଗମନାଗମନ ଯେଉଁ କହୁଥିଲା 30-40 କିଲୋମିଟର ହେଉଥିଲା, ଗୋଟେ ଦୃଷ୍ଟି ବହୁତ ଭଲ ହେଇଛି। ଆଉ ଆଜି ଆମର କୋର୍ଟ ପ୍ରତିଷ୍ଠା ପୋଲସରା ଅଞ୍ଚଳର ଲୋକମାନେ ବହୁତ ଗର୍ବାନ୍ୱିତ ଅନୁଭବ କରୁଛନ୍ତି। ତେଣୁ ଆମ ଆଜି ଡିମାଣ୍ଡ ମଧ୍ୟ ଓକିଲ ମଧ୍ୟ ଫୁଲଫିଲ୍ ହେଇଛି। ତେଣୁ ଆମର କୋଦଳା ଏ ପୋଲସରା ୟୁନିୟନ ତରଫରୁ ଆମେ ବହୁତ ଦିନ ନିଜକୁ ଧନ୍ୟ ମନେ କରୁଛୁ।
ଆପଣ ବ୍ରଜବନ୍ଧୁ ଦଳବେହେରା, ଆଡ଼ଭୋକେଟ୍ ଫ୍ରମ୍ ପୋଲସରା। ଆଉ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ସାର୍ ଯେଉଁ କହିଲେ, ପ୍ରଧାନ ସାର୍, ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ସ 2013ରେ ହେଇଥିଲା, justice at the door step। ସେଇ ହିସାବରେ ପ୍ରତି ବ୍ଲକରେ ଗୋଟେ ତହସିଲ ଯେଉଁଠି ରହିବ, ବ୍ଲକ ରହିବ, ସେଠି ଆମର ଗୋଟେ କୋର୍ଟ ହେବାର ମାନେ ପ୍ରାବଧାନ ଥିଲା। ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ସ ହିସାବରେ ତହସିଲ ହେଲା। ତାପରେ ପରେ ସବୁ ଅଟୋମେଟିକାଲି ଏ ଜିନିଷଟା ହେଲା। କିନ୍ତୁ ପୋଲସରାରେ ଆମେ ଦୀର୍ଘ 5 ବର୍ଷ ହେଲା, 2015ଠୁ ଆଜି ପର୍ଯ୍ୟନ୍ତ ବହୁତ ସଂଗ୍ରାମ କରି କରି ଆସିଛୁ। ଶେଷରେ ଯାଉ ଫଳପ୍ରଦ ହେଲା। ଆଉ ଏଠାକାର ଜନସାଧାରଣ ଯେଉଁ ଦୀର୍ଘ 15-20 କିଲୋମିଟର ଯାଇକି କୋଦଳାରେ ଯେଉଁ ନ୍ୟାୟ ପାଉଥିଲେ ବା ଯେକୌଣସି ଅଭାବ ଅସୁବିଧା ଲୋକଙ୍କର ଜମି ଜମା ମକଦ୍ଦମା ହେଉ, କେସ୍ ବାଡ଼ି ହେଉ, ସବୁ ଯାଇ କୋଦଳାରେ ଫଇସଲା ହେଉଥିଲା, ତାହା ବର୍ତ୍ତମାନ ଏବେ ପୋଲସରା ଆମ ଅଞ୍ଚଳ ମାଟିରେ ହେଇଛି। ସେଥିପାଇଁ ଆମେ ଗର୍ବ ଓ ଗୌରବାନ୍ୱିତ ଅନୁଭବ କରୁଛୁ।
ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।